ଅଗ୍ନିଶମ ବିଭାଗର ଡିଜିଙ୍କ ବିରୋଧରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସମୟର ବଡ଼ ଖବର, ଫାୟାର ସେଫ୍ଟି ସାର୍ଟିଫିକେଟ୍ ଦେବାରେ ଅନିୟମିତତା ଅଭିଯୋଗରେ ଅଗ୍ନିଶମ ବିଭାଗର ଡିଜିଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ଏନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନରଙ୍କୁ ନେଇ ଏ ଦିଗରେ ଏକ କମିଟି ଗଠନ କରାଯାଇଛି। କମିଟିରେ ଗୃହ ବିଭାଗର ସଚିବ ମଧ୍ୟ ରହିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ଖବର ହସ୍ତଗତ ହେଉଛି। ବର୍ତ୍ତମାନ ସମୟର ବଡ଼ ଖବର, ଅଗ୍ନିଶମ ଡିଜିଙ୍କ ବିରୋଧରେ ତଦନ୍ତ ନିର୍ଦ୍ଦେଶ। ବିଶେଷ ଭାବରେ ଫାୟାର ସେଫ୍ଟି ସାର୍ଟିଫିକେଟ୍ ଦେବାରେ ଅନିୟମିତତା ଅଭିଯୋଗରେ ବର୍ତ୍ତମାନ ସମୟରେ ଅଗ୍ନିଶମ ବିଭାଗର ଡିଜିପିଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ଆମ ସହିତ ଆମ ଇନପୁଟ ଏଡିଟର ସ୍ୱୟଂ ପ୍ରକାଶ ମହାପାତ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସ୍ୱୟଂ ପ୍ରକାଶ, ଏନେଇ କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ ଅଭିନୟ, ଇଏ ଗୋଟିଏ ସବୁଠାରୁ ବଡ ଖବର ହିସାବରେ ବର୍ତ୍ତମାନ ସମୟରେ କୁହାଯାଇପାରିବ, କାରଣ ଅଗ୍ନିଶମ ବିଭାଗର ଡିଜି ଅଛନ୍ତି କୁମାର ଶର୍ମା, ସେ ମଧ୍ୟ ବର୍ତ୍ତମାନ ସମୟରେ ରାଜ୍ୟ ପୁଲିସ ବିଭାଗର ମୁଖିଆ ମଧ୍ୟ ଅଛନ୍ତି। ଏହା ଭିତରେ ଯୋଉ ସାମ୍ନାକୁ ଆସୁଛି ଖବର, ତାଙ୍କ ବିରୁଦ୍ଧରେ ଚାଲିଛି ବର୍ତ୍ତମାନ ସମୟରେ ପାଇଁ ସରକାର ଗୋଟିଏ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ଯୋଉ କମିଟି ଜଣ ପ୍ରମୁଖ ସଚିବ, ଯଦି ବର୍ତ୍ତମାନ ସମୟରେ ନଜର ପକାଇବା, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ରହୁଛନ୍ତି, ଉନ୍ନୟନ କମିଶନର ସୁରେଶ ମହାପାତ୍ର ଏବଂ ଗୃହ ବିଭାଗର ପ୍ରମୁଖ ସଚିବ ଯିଏ ରହିଛନ୍ତି, ଏଇ ତିନି ଜଣଙ୍କୁ ନେଇ କମିଟି ଗଠନ କରାଯାଇଛି। এই କମିଟି ଅନୁଧ୍ୟାନ କରିବ ଯେ ପ୍ରକୃତରେ ଫାୟାର ସେଫ୍ଟି ସାର୍ଟିଫିକେଟ ଦେବାରେ ଅହେତୁକ ବିଳମ୍ବ ହେଉଥିଲା କି। ଏବଂ ସବୁଠୁ ବଡ କଥା ଆସୁଛି, ଯଦି ଗତ 24 ଘଣ୍ଟାର ଘଟଣାକ୍ରମ ଦେଖିବା, ଗତକାଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଯେ ଅଗ୍ନିଶମ ସେବା ବିଭାଗର କ୍ଷେତ୍ରୀୟ କର୍ମଚାରୀମାନେ ଅଗ୍ନି ସୁରକ୍ଷା ପ୍ରମାଣପତ୍ର ଦେଇପାରିବେ ବୋଲି ସରକାର ଗତକାଲି ଗୋଟିଏ ଇନପ୍ରିନ୍ସିପଲ ଡିସିସନ ନେଇଥିଲେ। ଏହା ପୂର୍ବରୁ ସେଇଟା ଅଗ୍ନିଶମ ଡିଜିଙ୍କର କ୍ଷମତାର ପରିସରଭୁକ୍ତ ରହିଥିଲା। ତ ଗତକାଲି ଠାରୁ ଗୋଟିଏ ସୂଚନା ବା ଆଭାସ ଏଭଳି ଭାବରେ ଆସୁଥିଲା ଯେ ଅଗ୍ନିଶମ ଡିଜିଙ୍କର ଯୋଉ କାର୍ଯ୍ୟ ରହିଥିଲା, ସେ କାର୍ଯ୍ୟକୁ ନେଇ ସରକାର ଖୁସି ନାହାନ୍ତି ବା ଫାୟାର ସେଫ୍ଟି ସାର୍ଟିଫିକେଟ ଯୋଉ ସବୁ ବିଲ୍ଡିଂ ମାନଙ୍କୁ ପ୍ରଦାନ କରାଯାଇଥାଏ ଗୋଟିଏ କନଷ୍ଟ୍ରକ୍ସନ ତିଆରି ହେଲା ବେଳକୁ ବା ପରବର୍ତ୍ତୀ ପର୍ଯ୍ୟାୟରେ ରିଭ୍ୟୁ କରାଯାଇଥାଏ, ତ ସେ ସଂକ୍ରାନ୍ତୀୟ ଫାଇଲ ଦୀର୍ଘ ଦିନ ଧରି ପଡି ରହୁଥିଲା। ଆଉ ଏ ସଂକ୍ରାନ୍ତରେ ଗୋଟିଏ ବଡ ଧରଣର ଅନିୟମିତତା ନେଇ ପ୍ରତ୍ୟେକ ସମୟରେ ଚର୍ଚ୍ଚା ଆସୁଥିଲା ବା ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ ଅଭିଯୋଗ ଆସୁଥିଲା। ତ ଯୋଉ ସ୍ୱଚ୍ଛତାର ଦିଗଟି ବର୍ତ୍ତମାନ ସମୟରେ ରହୁଛି, ତାର ସବୁଠାରୁ ବଡ ଘଟଣାକ୍ରମ ଅନୁସାରେ ଯଦି ବର୍ତ୍ତମାନ ସମୟରେ ୟାକୁ ତର୍ଜମା କରାଯିବ, ତାହେଲେ ରାଜ୍ୟ ପୋଲିସ ବିଭାଗର ମୁଖିଆ, ଯିଏ ବର୍ତ୍ତମାନ ଅଗ୍ନିଶମ ବିଭାଗର ଡିଜି ମଧ୍ୟ ଅଛନ୍ତି, ବିଜୟ କୁମାର ଶର୍ମା, ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ସମୟରେ ଇନକ୍ୱାରି ଚାଲିବ। ତ ଏଇ କମିଟି ଅନୁଧ୍ୟାନ କରିବ ଯେ ପ୍ରକୃତରେ ଫାୟାର ସେଫ୍ଟି ସାର୍ଟିଫିକେଟ ଦେବାରେ କିଛି ତ୍ରୁଟି ରହୁଥିଲା କି ବା ଦୀର୍ଘ ଦିନ ଧରି ଗୋଟିଏ ଫାଇଲ ପକେଇ ରଖାଯାଉଥିଲା କି ବା ଏଥିରେ କିଛି ଅନିୟମିତତା ରହୁଥିଲା କି ବା ଗୋଟେ ଫାଇଲ ପ୍ରୋସେସିଂ କରିବା ବେଳକୁ କିଛି ଦୁର୍ନୀତିର ଦିଗ ରହୁଥିଲା କି, ଏ ତମାମ ଦିଗ ଗୁଡ଼ିକ ବର୍ତ୍ତମାନ ସମୟରେ କମିଟି ଅନୁଧ୍ୟାନ କରିବ। ତ କମିଟିରେ ଯୋଉମାନେ ସବୁ ରହିଛନ୍ତି, ଏମାନେ ହେଉଛନ୍ତି ରାଜ୍ୟ ସରକାରଙ୍କର ତିନି ପ୍ରମୁଖ, ତିନି ବରିଷ୍ଠ ଆଇଏଏସ୍ ଅଧିକାରୀ। ଏମାନଙ୍କୁ ନେଇ କମିଟି ଗଠନ କରାଯାଇଛି। ପ୍ରଥମ ଥର ପାଇଁ ଏଭଳି ଗୋଟିଏ ଖବର ସାମ୍ନାକୁ ଆସୁଛି, ଯେତେବେଳେ ଅଗ୍ନିଶମ ବିଭାଗର ଡିଜି, ଯିଏ ବର୍ତ୍ତମାନ ସମୟରେ ରାଜ୍ୟ ପୋଲିସ ବିଭାଗର ମୁଖିଆ ମଧ୍ୟ ରହିଛନ୍ତି, ସେ ଗୋଟିଏ ତଦନ୍ତର ହେବେ। ତ ରାଜ୍ୟ ସରକାର ବିଜୟ କୁମାର ଶର୍ମାଙ୍କୁ ଅଗ୍ନିଶମ ଡିଜି ସହିତ ରାଜ୍ୟ ପୋଲିସ ବିଭାଗର ମୁଖିଆ କରିଥିଲେ, ଯେତେବେଳେ ରାଜ୍ୟ ସରକାରଙ୍କ ତରଫରୁ ତିନୋଟି ବା ଏକାଧିକ ନାଁ ପଠାଯାଇଛି ଆଇପିଏସ୍ ଅଫିସର ମାନଙ୍କର, ଯାହାକୁ ଡିଜି ହିସାବରେ ନିଯୁକ୍ତି ଦିଆଯିବ, ସେମାନଙ୍କ ଭିତରୁ ତିନି ଜଣଙ୍କର ନାଁ ରାଜ୍ୟ ସରକାରଙ୍କ ନିକଟକୁ ଆସିଛି, ଏ ଖବର ମିଳୁଛି ଏବଂ ସେମାନଙ୍କ ଭିତରୁ ରାଜ୍ୟ ସରକାର ଜଣଙ୍କୁ ମୁଖିଆ ହିସାବରେ, ରାଜ୍ୟ ପୋଲିସ ବିଭାଗର ମୁଖିଆ ହିସାବରେ ଦାୟିତ୍ୱ ଦେଇପାରନ୍ତି। ଏଭଳି ଗୋଟିଏ ପରିସ୍ଥିତିରେ କିନ୍ତୁ ଯୋଉ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ବିଜୟ କୁମାର ଶର୍ମାଙ୍କ ବିରୁଦ୍ଧରେ ତଦନ୍ତ ଚାଲିବ ଆଉ ସରକାରଙ୍କର ଗୋଟେ ଉଚ୍ଚସ୍ତରୀୟ କମିଟି ଏହାର ତଦନ୍ତ କରିବ। ପ୍ରକୃତରେ ଏହାର ପରବର୍ତ୍ତୀ ଦିଗଟି କଣ ହେବ ଏବଂ ରାଜ୍ୟ ପୋଲିସ ବିଭାଗର ମୁଖିଆ ପରିବର୍ତ୍ତନର ଇଏ ଗୋଟିଏ ବଡ ସଂକେତ ମିଳୁଛି କି ବା ଏ ଦିଗରେ ସବୁଠୁ ବଡ ଖବର ସାମ୍ନାକୁ ଆସିପାରେ କି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଅଭିନୟ।
ବହୁତ ବହୁତ ଧନ୍ୟବାଦ ସ୍ୱୟଂ ପ୍ରକାଶ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆମ ଇନପୁଟ ଏଡିଟର ସ୍ୱୟଂ ପ୍ରକାଶ ମହାପାତ୍ର ଯାହା ଆଲୋଚନା କରୁଥିଲେ ଗତ 24 ଘଣ୍ଟାର ଘଟଣାକ୍ରମ। ଫାୟାର ସେଫ୍ଟି ସାର୍ଟିଫିକେଟ୍ ପ୍ରଦାନ କ୍ଷେତ୍ରରେ କ୍ଷେତ୍ରୀୟ ଅଧିକାରୀଙ୍କୁ ଅଧିକାର ଦେଇ ଦିଆଗଲା ଏବଂ ତାପରେ ଯେଉଁ ଅଧିକାର କେବଳ ଡିଜିଙ୍କ ପାଖରେ ଥିଲା, ସେଥିରେ କୌଣସି ତ୍ରୁଟି ବିଚ୍ୟୁତି ରହୁଥିଲା କି ଏବଂ ହଠାତ୍ ଏଭଳି କ୍ଷେତ୍ରୀୟ ଅଧିକାରୀଙ୍କୁ କ୍ଷମତା ଦେବା ପଛରେ କାରଣ କ'ଣ, ସେ ନେଇ ମଧ୍ୟ ବଡ଼ ଚର୍ଚ୍ଚା ଚାଲୁଥିଲା। ବର୍ତ୍ତମାନ ସମୟରେ କେବଳ ଅଗ୍ନିଶମ ନୁହେଁ, ଓଡ଼ିଶା ପୁଲିସ ମୁଖିଆ ଡିଜିପି ଦାୟିତ୍ୱରେ ମଧ୍ୟ ଅଛନ୍ତି ବିଜୟ କୁମାର ଶର୍ମା ଏବଂ ସେ ତଦନ୍ତ ପରିସରଭୁକ୍ତ ହେବେ। ବିଶେଷ ଭାବରେ ଅଗ୍ନି ନିରାପତ୍ତା ପ୍ରମାଣପତ୍ର ଯୋଗାଇବା କ୍ଷେତ୍ରରେ ଅନିୟମିତତା ଅଭିଯୋଗ ଉପରେ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଏବଂ ଗୃହ ସଚିବକୁ ନେଇ ଏକ ସ୍ୱତନ୍ତ୍ର କମିଟି ଏ ଦିଗରେ ଅନୁଧ୍ୟାନ କରିବ।